କରୋନା କଟକଣା ବେଳେ ଗାଁକୁ ଫେରିଥିଲେ ଯୁବକ। ପରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ଗାଁରେ ଛତୁ ଚାଷ ଆରମ୍ଭ କଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦାନିଗୁଡ଼ା ଗାଁର ଲୋକେ ଏବେ ମାସିକ 10ରୁ 15 ହଜାର ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ରୋଜଗାରର ପନ୍ଥା ଦେଖାଇଛି ଛତୁ ଚାଷ। ବେକାର ଯୁବକମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ନ ଯାଇ ନିଜ ଗାଁରେ କରୁଛନ୍ତି ଛତୁ ଚାଷ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦାନିଗୁଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ କୃଷି ବିଜ୍ଞାନ କେନ୍ଦ୍ରରେ ଛତୁ ଚାଷ ନେଇ ପ୍ରଶିକ୍ଷଣ ନେଇଥିଲେ। ଲକଡାଉନ ବେଳେ ଗାଁକୁ ଫେରିଥିବା ବେଳେ କିଛି ଯୁବକଙ୍କୁ ଛତୁ ଚାଷ ନେଇ ପ୍ରଶିକ୍ଷଣ ଦେଇଥିଲେ ପୂର୍ଣ୍ଣଚନ୍ଦ୍ର। ଏବେ ଗାଁର ବେକାର ଯୁବକମାନେ ଛତୁ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ସ୍ୱାମୀ ଯାଉଥିଲେ ବ୍ରହ୍ମପୁର କୁଲି କରବାକେ ଯାଇଥିଲେ। ହେବାଟୁ ଆସିଲାକେ ଘରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲାକେ ଆର୍ ଗଲେ ନାଇଁନି। ଘରେ ହେଲେ ମୁଇଁ ତ ଜାଣିଛି, ଘରେ ହେଲେ ଛତୁ ଚାଷ କରୁ। ତେବେ ଘରେ ପାଲ ଫାଲ ରଖିକରି ଟିକେ ପରା ତ ଘର ଛତୁ ଚାଷ କରୁଛେ। ତେବେ ସରକାର ତରଫରୁ ଆମକୁ ଗୋଟେ ସାହାଯ୍ୟ କଲେ ଭଲ।
ଦିନକୁ 500, କେବେ 600-700। ଛୋଟ ଜାଗା, ଟିକେ ଟିକେ କରବାଟା, ଜାଗା ତ ନାହିଁ। ଟିକେ ସରକାର ଟିକେ କୋଉ ପାଖରେ ଜାଗା ଯୁଗି କି ସୁବିଧା ଟିକେ କଲେ ହେଇଥାନ୍ତା ଟିକେ।
ଛତୁ ଚାଷ କରି ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ଚାଷରେ ଭଲ ଲାଭ ବି ହେଉଛି, କିନ୍ତୁ ଚାଷ କରିବା ପାଇଁ ଭଲ ସ୍ଥାନ ଓ ଉପଯୁକ୍ତ ଘର ଖଣ୍ଡିଏ ନଥିବାରୁ ଚାଷୀ ହଇରାଣ ହେଉଛନ୍ତି। ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯୋଗାଇ ଦେଲେ ଅଧିକରୁ ଅଧିକ ଚାଷ କରିହୁଅନ୍ତା ବୋଲି ଚାଷୀ କହିଛନ୍ତି।
ଜମି ବାଡ଼ି କିଛି ନାହିଁ, ଘର ଟିକେ ଇଏ ଅଛି। ଆର୍ ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ମିଳିଛି ବଳ, ପଟା ଫଟା ବି ମିଳିଛି ଯେ ଟିକେ ଜାଗା 4 ସେଣ୍ଟ ଲାଗ ଦିଆହେଇଛି। ଆଉ ମାସକୁ 15ରୁ 18 ହଜାର ପର୍ଯ୍ୟନ୍ତ ହେଉଛି ମାସକୁ।
ଛତୁ ତ ଭଲ ସ୍ୱାଦ ବି ଥାଉଛି। ଆଗରେ ଆମେ ପକେଟ୍ ଛତୁ ଖାଉଥିଲୁ, ଏବେ ଏଇଠି ଭାଇ କରୁଛନ୍ତି ଖୋଲା ଛତୁ ଭଲ ମିଳୁଛି। ଆଉ କିଲୋ ଅଛି 200 ଟଙ୍କା।
କରୋନା କଟକଣା ଯୋଗୁଁ ଦାଦନ ଖଟିବାକୁ ଯାଇପାରିଲେନି ସତ, କିନ୍ତୁ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦାନୁଗିଡ଼ା ଗ୍ରାମର ଲୋକମାନେ। ନବରଙ୍ଗପୁର ଦାନିଗୁଡ଼ାରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।